ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଓଡ଼ିଆ ମସ୍ତି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଜିତ। ଆଜି ମୁଁ ନେଇ ଆସିଛି ଆପଣଙ୍କ ପାଇଁ ବହୁତ କାମରେ ଆସିଲା ଭଳି 15ଟି ମୁଖ୍ୟ ଖବର। ତ ଭାଇମାନେ, ଆପଣଙ୍କର ଭଲ ପାଇବା ସ୍ୱର ଗୋଟେ ଗୋଟେ ଲାଇକ୍ ରଖିଦେବେ, କାରଣ ଆପଣଙ୍କର ଗୋଟେ ଗୋଟେ ଲାଇକ୍ ଆମକୁ ଭିଡ଼ିଓ ବନେଇ ମୋଟିଭେଟ୍ କରିଦେବେ। ତ ଚାଲନ୍ତୁ ଭାଇମାନେ, ଡେରି କରି ଆଜିର ମୁଖ୍ୟ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡ଼େଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଗଣେଶ ପୂଜାରେ ମୂର୍ତ୍ତି ବିସର୍ଜନ ଏବଂ ମୋହରମ ଶୋଭାଯାତ୍ରା ଉପରେ ଲାଗିଲା କଟକଣା। ମହାମାରୀ କାରଣରୁ ଚଳିତ ବର୍ଷ ଦେଶରେ ପାର୍ବଣ ଋତୁ ଫିକା ପଡ଼ିବାରେ ଲାଗିଛି। ଏହା ମଧ୍ୟରେ ଦିଲ୍ଲୀ ବିପର୍ଯ୍ୟୟ ପ୍ରବନ୍ଧନ ପ୍ରାଧିକରଣ ମହାମାରୀକୁ ଦୃଷ୍ଟିରେ ରଖି ଆଗାମୀ ପୂଜା ପାର୍ବଣ ପୂର୍ବରୁ ଜିଲ୍ଲା ମାଜିଷ୍ଟ୍ରେଟଙ୍କୁ ନିର୍ଦ୍ଦେଶ ଜାରି ହୋଇଛି। ନିର୍ଦ୍ଦେଶ ଅନୁସାରେ ଗଣେଶ ପୂଜା ସମୟରେ ସାର୍ବଜନୀନ ସ୍ଥାନରେ ଭଗବାନ ଗଣେଶଙ୍କ ମୂର୍ତ୍ତି ସ୍ଥାପନ ଏବଂ ମୋହରମର ଶୋଭାଯାତ୍ରା କରିବାକୁ ଅନୁମତି ନ ଦେବାକୁ କୁହାଯାଇଛି। ତେବେ ଏହା ପୂର୍ବରୁ ଦିଲ୍ଲୀ ସରକାର ଚଳିତ ବର୍ଷ ଗଣେଶ ପୂଜା ଅବସରରେ ସାର୍ବଜନୀନ ସ୍ଥାନରେ ମୂର୍ତ୍ତି ବିସର୍ଜନ ଏବଂ ବଡ଼ ସଂଖ୍ୟାରେ ଏକତ୍ର ହେବା ଏବଂ ସାମୟିକ ପର୍ବ ପାଳନ ଉପରେ କଟକଣା ଲଗାଇଥିଲେ। ଦିଲ୍ଲୀ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଡିପିସିସିର ଅଧିକାରୀ ଅନୁଯାୟୀ ମହାମାରୀ ସଂକ୍ରମିତକୁ ଦୃଷ୍ଟିରେ ରଖି ସାମୂହିକ ସ୍ତରରେ ପୂଜା ପର୍ବ ପାଳନ କରିବାକୁ ଅନୁମତି ଦିଆଯାଇ ନାହିଁ। ନମ୍ବର 2, ସେପ୍ଟେମ୍ବର 30 ପୂର୍ବରୁ ଓଡ଼ିଶା ବିଧାନସଭା ଅଧିବେଶନ, କହିଲେ ବାଚସ୍ପତି। ମହାମାରୀ କଟକଣାକୁ ଦୃଷ୍ଟିରେ ରଖି ଆସନ୍ତା ସେପ୍ଟେମ୍ବର 30 ତାରିଖ ପୂର୍ବରୁ ଓଡ଼ିଶା ବିଧାନସଭା ଅଧିବେଶନ ବସିବ। ବିଧାନସଭା ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଗତକାଲି ସୂଚନା ପ୍ରଦାନ କରିଛନ୍ତି। ତେବେ ଓଡ଼ିଶା ବିଧାନସଭାର ଶେଷ ଅଧିବେଶନ ଗତ ମାର୍ଚ୍ଚ 30ରେ ବସିଥିଲା। ଏବେ ନିୟମ ଅନୁସାରେ ପରବର୍ତ୍ତୀ ଅଧିବେଶନ 6 ମାସ ମଧ୍ୟରେ ହେବ। ବାଚସ୍ପତି ଶ୍ରୀ ପାତ୍ର କହିଛନ୍ତି ଯେ ଗୃହ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ସେପ୍ଟେମ୍ବର 30 ପୂର୍ବରୁ ବିଧାନସଭା ଅଧିବେଶନ ବସିବ। ନମ୍ବର 3, ସେପ୍ଟେମ୍ବରରେ ଭୋଡାଫୋନ୍ ଆଇଡିଆ ଏବଂ ଏୟାରଟେଲ୍ ଗ୍ରାହକଙ୍କୁ ମିଳିପାରେ ଝଟକା, ପୁଣି ମହଙ୍ଗା ହେବ ପ୍ଲାନ୍। ଡିସେମ୍ବର 2019ରେ ସମସ୍ତ ଟେଲିକମ୍ କମ୍ପାନୀମାନେ ନିଜ ଗ୍ରାହକଙ୍କୁ ଝଟକା ଦେଇ ତାରିଫ ପ୍ଲାନ୍ ମହଙ୍ଗା କରିଦେଇଥିଲେ। କିନ୍ତୁ ଏବେ ଲାଗୁଛି ଗ୍ରାହକଙ୍କୁ ପୁଣି ଥରେ ଲାଗିବ ଝଟକା। ମହାମାରୀ ସଂକ୍ରମଣ ଏବଂ ଲକଡାଉନ୍ ମାଡ଼ ଭୋଡାଫୋନ୍ ଆଇଡିଆ ଏବଂ ଏୟାରଟେଲ୍ ଉପରେ ପଡ଼ିଛି। ଏହାରି ଭରଣା ପାଇଁ କମ୍ପାନୀମାନେ ନିଜ ପ୍ଲାନ୍ ମହଙ୍ଗା କରିପାରନ୍ତି। ତେବେ ଗତ ବର୍ଷ ତାରିଫ ପ୍ଲାନ୍ 10ରୁ 40% ମହଙ୍ଗା ହୋଇଥିଲା ଏବଂ ଏବେ ଏୟାରଟେଲ୍ ଓ ଭୋଡାଫୋନ୍ ଆଇଡିଆ ପୁଣି ଟାରିଫ ପ୍ଲାନ୍ ମହଙ୍ଗା କରିବା ପାଇଁ ପ୍ରସ୍ତୁତି ହୋଇଛି। ଏନେଇ ସିଏନ୍ବିସିର ଏକ ରିପୋର୍ଟରେ କୁହାଯାଇଛି। ନମ୍ବର 4, ଖୋଲିଲା ହୀରାକୁଦ ଜଳଭଣ୍ଡାର ଆଉ ଦୁଇଟି ଗେଟ୍। ଗତକାଲି ହୀରାକୁଦ ଜଳଭଣ୍ଡାର ଆଉ ଦୁଇଟି ସୁଇଚ୍ ଗେଟ୍ ଖୋଲିଛି। ଜଳସ୍ତର ବଢ଼ୁଥିବାରୁ ଏହା ଗେଟ୍ ଖୋଲାଯାଇଛି। ବର୍ତ୍ତମାନ ମୋଟ 12ଟି ଗେଟ୍ ଦେଇ ଜଳବନ୍ୟା ନିଷ୍କାସିତ ହେଉଛି। ଉପରମୁଣ୍ଡରେ ପ୍ରବଳ ବର୍ଷା କାରଣରୁ ହୀରାକୁଦ ଜଳଭଣ୍ଡାରର ଜଳସ୍ତର ବୃଦ୍ଧି ପାଉଛି। ତେବେ ବର୍ତ୍ତମାନ ଜଳଭଣ୍ଡାରର ଜଳସ୍ତର 615.35 ଫୁଟ ରହିଛି। ତେବେ ଜଳଭଣ୍ଡାରର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ରହିଛି। ଏବେ ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 2,17,000 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ଦରକାର ପଡ଼ିଲେ ଆଗକୁ ଆହୁରି ଗେଟ୍ ଖୋଲାଯିବାର ସମ୍ଭାବନା ରହିଛି। ନମ୍ବର 5, ଭାରତରେ ଆସନ୍ତା ମାସରୁ ଆରମ୍ଭ ହେବ 5G trial, କିନ୍ତୁ ଚୀନ କମ୍ପାନୀକୁ ମିଳିବନି ଅନୁମତି। ଦେଶରେ ଟେଲିକମ୍ ସେକ୍ଟରକୁ ନୂଆ ଟେକ୍ନୋଲୋଜିକୁ ଅପଡେଟ୍ କରିବା ପାଇଁ 5G ସେବାର ଦ୍ରୁତ ଗତିରେ କାମ ଚାଲିଛି। କୁହାଯାଇଛି କି ଆସନ୍ତା ମାସ ଅର୍ଥାତ୍ ସେପ୍ଟେମ୍ବର ପ୍ରଥମରୁ ଏହା ଟ୍ରାଏଲ୍ ମଧ୍ୟ ଆରମ୍ଭ କରାଯିବ। ଏଥିପାଇଁ ଦ୍ରୁତ ସଞ୍ଚାର ବିଭାଗ କମ୍ପାନୀକୁ ସ୍ପେକ୍ଟ୍ରମ୍ ଦେବା ପାଇଁ ବିଚାର କରାଯାଇଛି। ତେବେ ସୂଚନା ମୁତାବକ ଦୂରସଞ୍ଚାର ବିଭାଗ ଦେଶରେ ଏହି ସେବାକୁ ସମ୍ପୂର୍ଣ୍ଣ ଭାବେ ଆରମ୍ଭ କରିବା ପୂର୍ବରୁ ଭଲ ଭାବେ ଟ୍ରାଏଲ୍ କରିବାକୁ ଚାହୁଁଛି। ତେଣୁ କମ୍ପାନୀ ଏହି ଟ୍ରାଏଲ୍କୁ ଅତି କମ୍ରେ 6 ମାସ ପର୍ଯ୍ୟନ୍ତ 5G device ଏବଂ ସ୍ପେକ୍ଟ୍ରମ୍ ଟ୍ରାଏଲ୍ କରିବାକୁ ହେବ। ଯଦି ଟ୍ରାଏଲ୍ ସଫଳ ହେବ, ତେବେ 5G ସ୍ପେକ୍ଟ୍ରମ୍ର ନିଲାମୀକୁ ନେଇ ସରକାର ଚିନ୍ତା କରିବେ ଏବଂ 5G ଆସିଲେ ଦେଶରେ ଇଣ୍ଟରନେଟ୍ର ସ୍ଥିତି ବଢ଼ିଯିବ ଏବଂ ଲୋକ ମଧ୍ୟ ଉନ୍ନତମାନର ଇଣ୍ଟରନେଟ୍ ସେବା ପାଇପାରିବେ। ନମ୍ବର 6, ଆସନ୍ତା 24 ଘଣ୍ଟାରେ ପ୍ରବଳ ବର୍ଷା, 6 ଜିଲ୍ଲାକୁ ସତର୍କ ସୂଚନା। ଆସନ୍ତା 24 ଘଣ୍ଟା ଯାଏଁ ପ୍ରବଳ ବର୍ଷିବ। ଏନେଇ ଆଜି ମାଲକାନଗିରି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତେବେ ସେହି ଜିଲ୍ଲାଗୁଡ଼ିକ ହେଲା କୋରାପୁଟ, କଳାହାଣ୍ଡି, ନୂଆପଡ଼ା, ନବରଙ୍ଗପୁର, ବଲାଙ୍ଗୀର ଏବଂ ବରଗଡ଼। ସେହିପରି ଆଭ୍ୟନ୍ତରୀଣ ଓ ଉପକୂଳ ଓଡ଼ିଶାରେ ସ୍ୱଳ୍ପ ବର୍ଷା ସହ ଝଡ଼ ତୋଫାନର ସମ୍ଭାବନା ରହିଛି। ତେବେ ଆସନ୍ତା 24 ଘଣ୍ଟା ଯାଏଁ ସମୁଦ୍ର ଭିତରକୁ ଯିବାକୁ ମତ୍ସ୍ୟଜୀବୀଙ୍କୁ ମଧ୍ୟ ବାରଣ କରାଯାଇଛି। ତେବେ ଆସନ୍ତା 19ରେ ଉତ୍ତର ବଙ୍ଗୋପସାଗରରେ ଲଘୁଚାପ ପୁଣି ସୃଷ୍ଟି ହେବାର ସମ୍ଭାବନା ରହିଛି। ନମ୍ବର 7, ରାଜ୍ୟରେ ପୁଣି 10 ଜଣଙ୍କ ମହାମାରୀରେ ମୃତ୍ୟୁ। ରାଜ୍ୟ ପାଇଁ ଦୁଃଖ ଖବର। ରାଜ୍ୟରେ ପୁଣି ମହାମାରୀ 10 ଜଣଙ୍କ ମହାମାରୀରେ ମୃତ୍ୟୁ ଘଟିଛି। ତେବେ ଏହାକୁ ମିଶି ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 343କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ପ୍ରଦାନ କରାଯାଇଛି। ତେବେ ମୃତକଙ୍କ ମଧ୍ୟରୁ ଭୁବନେଶ୍ୱର ଏବଂ ଗଞ୍ଜାମରୁ 2 ଜଣ ଲେଖାଏଁ, ଭଦ୍ରକ, ବଲାଙ୍ଗୀର, କଟକ, ଯାଜପୁର, କନ୍ଧମାଳ ଏବଂ ସୋନପୁରରୁ ଜଣେ ଲେଖାଏଁ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି।
ନମ୍ବର 8।
ଆସିଲା ଚାଷୀଙ୍କ ପାଇଁ ବହୁତ ବଡ଼ ପ୍ୟାକେଜ୍। ଏବେ ବି ଆସିଲା ଚାଷୀଙ୍କ ପାଇଁ ବହୁତ ବଡ଼ ପ୍ୟାକେଜ୍, ଯାହାକି ସମସ୍ତ ଚାଷୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ତ ଭାଇମାନେ, ସାରା ବିଶ୍ୱରେ ମହାମାରୀ ଏବେ ତାର କାହିଁବିତ ଦ୍ରୁତ ଗତିରେ କରିବାରେ ଚାଲିଛି। ତ ଏପରି ସମୟରେ ସରକାରଙ୍କ ପକ୍ଷରୁ ସମସ୍ତ ଚାଷୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଛି, ଯାହାକି ମହାମାରୀ ପାଇଁ କୃଷି ମତ୍ସ୍ୟଜୀବୀଙ୍କ ପାଇଁ ଖୁସି ଖବର, ଯାହାକି ଗ୍ରାମୀଣ ଅର୍ଥନୀତିର ପୁନରୁଦ୍ଧାର କରିବା ପାଇଁ ସରକାର 17,000 କୋଟି ଟଙ୍କା ଅଲରେଡ଼ି ଘୋଷଣା କରିସାରିଛନ୍ତି। ତେବେ ଏଥିରେ କୃଷି, ମତ୍ସ୍ୟଜୀବୀ, ମନରେଗାରେ ଅଧିକ ନିଯୁକ୍ତି ପାଇଁ ସରକାର ଲକ୍ଷ୍ୟ ରଖିଛନ୍ତି ଏବଂ ଏଥିରେ ଭୂମିହୀନ ଭାଗ ଚାଷୀଙ୍କୁ ମଧ୍ୟ 1040 କୋଟି ଟଙ୍କା ଆର୍ଥିକ ସହାୟତା ଦିଆଯିବ ଏବଂ ଏଥିରେ 7 ଲକ୍ଷରୁ ଅଧିକ ଚାଷୀ ଏଥିରେ ଉପକୃତ ହୋଇପାରିବେ।
ନମ୍ବର 9।
ସୁନା ପ୍ରେମୀଙ୍କ ପାଇଁ ଆସିଲା ଖୁସି ଖବର। ଅନ୍ତର୍ଜାତୀୟ ବଜାରରେ ହ୍ରାସ ଯୋଗୁଁ ଭାରତରେ ମଧ୍ୟ ଗତ ସପ୍ତାହରେ ସୁନା ଦାମରେ ହ୍ରାସ ଦେଖିବାକୁ ମିଳିଛି। ତେବେ ଗୋଲ୍ଡ ଶନିବାର ଦିନ 1.5% ହ୍ରାସ ସହିତ 52,170 ଟଙ୍କା ପ୍ରତି 10 ଗ୍ରାମରେ ବନ୍ଦ ହୋଇଛି। ତେବେ ସପ୍ତାହରେ ସୁନା ଦାମ 2600 ଟଙ୍କା ପ୍ରତି 10 ଗ୍ରାମ ହ୍ରାସ ଦେଖିବାକୁ ମିଳିଛି। କିନ୍ତୁ ଅଗଷ୍ଟ 7 ତାରିଖରେ ଏଥିରେ 56,200 ଟଙ୍କା ସର୍ବୋଚ୍ଚ ସ୍ତର ଛୁଇଁଥିଲା। ଗତ ସପ୍ତାହରେ ଶେଷ ହୋଇଥିବା ସୁନା ଦାମ ସର୍ବୋଚ୍ଚ ସ୍ତରକୁ 4000 ଟଙ୍କା ପ୍ରତି 10 ଗ୍ରାମ ହ୍ରାସ ହୋଇଛି। ଏହି ସମୟରେ ରୂପା 5.5% ଅର୍ଥାତ୍ 4000 ଟଙ୍କା ହ୍ରାସ ସହିତ 67,220 ଟଙ୍କା ପ୍ରତି କିଗ୍ରାରେ ବନ୍ଦ ହୋଇଛି।
ନମ୍ବର 10।
ଏମ୍ଏସ୍ଏମ୍ଇ କ୍ଷେତ୍ରରେ 5 କୋଟି ନିଯୁକ୍ତି ସୃଷ୍ଟି କରିବାକୁ ସରକାରଙ୍କ ଲକ୍ଷ୍ୟ। ସୂକ୍ଷ୍ମ, କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗ ଏମ୍ଏସ୍ଏମ୍ଇ ମନ୍ତ୍ରୀ ନୀତିଶ ଗଡ଼କରୀ କହିଛନ୍ତି ଯେ ଦେଶର ବିକାଶର ଏମ୍ଏସ୍ଏମ୍ଇ କ୍ଷେତ୍ର ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ତେବେ ଗତକାଲି ଭିଡ଼ିଓ କନଫରେନ୍ସିଂ ଜରିଆରେ ନୂଆଦିଲ୍ଲୀରେ ସ୍ୱାବଲମ୍ବନ ଇ ସମ୍ମିଳନୀ 2020ରେ ଯୋଗଦେଇ ଶ୍ରୀ ଗଡ଼କରୀ କହିଛନ୍ତି ଯେ ବର୍ତ୍ତମାନ ଏପର୍ଯ୍ୟନ୍ତ ଏମ୍ଏସ୍ଏମ୍ଇ କ୍ଷେତ୍ରରେ 11 କୋଟି ନିଯୁକ୍ତି ସୃଷ୍ଟି ହୋଇଛି ଏବଂ ଆସନ୍ତା 5 ବର୍ଷ ମଧ୍ୟରେ ଦେଶରେ 5 କୋଟି ଅଧିକ ନିଯୁକ୍ତି ସୃଷ୍ଟି କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି ବୋଲି ସେ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଦେଶରେ ରପ୍ତାନୀର 48% ଏମ୍ଏସ୍ଏମ୍ଇ କ୍ଷେତ୍ରକୁ ଆସୁଛି ଏବଂ ଏହି ରପ୍ତାନୀକୁ 7%କୁ ନେବାକୁ ସରକାର ଲକ୍ଷ୍ୟ ରଖିଛନ୍ତି ବୋଲି ସେ କହିଛନ୍ତି।
ନମ୍ବର 11।
ରାଜ୍ୟରେ ସର୍ବାଧିକ ମହାମାରୀ ନମୁନା ପରୀକ୍ଷା କରି ମାଇଲଖୁଣ୍ଟ ସ୍ଥାପନ କଲା ଓଡ଼ିଶା। ରାଜ୍ୟରେ ଗୋଟିଏ ଦିନରେ 50,000 ଅଧିକ ମହାମାରୀ ନମୁନା ପରୀକ୍ଷା କରି ମହାମାରୀ ବିରୋଧରେ ମାଇଲଖୁଣ୍ଟ ସ୍ଥାପନ କରିଛି ଓଡ଼ିଶା। ଏଥିପାଇଁ ସ୍ୱାସ୍ଥ୍ୟକର୍ମୀଙ୍କ ନିରନ୍ତର ପ୍ରୟାସକୁ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ପ୍ରଦାନ କରାଯାଇଛି। ତେବେ ଟ୍ୱିଟ୍ ଯୋଗେ ସୂଚନା ପ୍ରଦାନ କରାଯାଇଛି କି ସ୍ୱାସ୍ଥ୍ୟକର୍ମୀ ମହାମାରୀ ଯୋଦ୍ଧାମାନେ ଟେଷ୍ଟ, ଟ୍ରେସ୍ ଏବଂ ଟ୍ରାକକୁ ଗୁରୁତ୍ୱ ଦେଇ ନିରନ୍ତର ଭାବେ କାର୍ଯ୍ୟ କରିବାରୁ ଜୀବନ ବଞ୍ଚୁଛି ଏବଂ ରାଜ୍ୟରେ ଗତ 24 ଘଣ୍ଟାରେ ରେକର୍ଡ ସଂଖ୍ୟକ ମହାମାରୀ ଟେଷ୍ଟ ହୋଇଛି। ତେବେ ଦିନକରେ 52,795 ମହାମାରୀ ନମୁନା ଟେଷ୍ଟ କରାଯାଇଛି। ସେଥିମଧ୍ୟରୁ 10,240 RT-PCR ଏବଂ 42,414 ଆଣ୍ଟିଜେନ୍ ଟେଷ୍ଟ କରାଯାଇଛି।
ନମ୍ବର 12।
ଆସିଲା ଋଣ ଛାଡ଼କୁ ନେଇ ବହୁତ ବଡ଼ ଖବର। ଏବେ ବି ଆସିଲା ସମସ୍ତ ଋଣ ଗ୍ରହୀତାଙ୍କ ପାଇଁ ବହୁତ ବଡ଼ ଖବର, ଯାହାକି ଆପଣଙ୍କ ପାଇଁ ଏହି ଖବରଟି ଗୁରୁତ୍ୱପୂର୍ଣ୍ଣ କିମ୍ବା ଆଶ୍ଚର୍ଯ୍ୟଜନକ। ତ ଭାଇମାନେ, ସମଗ୍ର ରାଜ୍ୟରେ ଏବେ ସମାନ ପରିସ୍ଥିତି ମହାମାରୀ ପାଇଁ। ତେବେ ଏହାରି ମଧ୍ୟରେ ଛୋଟ ବ୍ୟାଙ୍କଠାରୁ ଆରମ୍ଭ କରି ଅନେକ ବ୍ୟାଙ୍କ କିମ୍ବା ପ୍ରାଇଭେଟ୍ ବ୍ୟାଙ୍କମାନେ ଋଣ ଆଦାୟ ପାଇଁ ଏବେ ସବୁ ପ୍ରକାରର ଚାପ ପ୍ରୟୋଗ କରୁଛନ୍ତି। ତେବେ ଏହାକୁ ନେଇ ସମସ୍ତ ଋଣ ଗ୍ରହୀତାମାନଙ୍କ ଏବଂ ଋଣ ଲଗାଣ ସଂସ୍ଥାମାନଙ୍କ ମଧ୍ୟରେ ପାଟିତୁଣ୍ଡ ହେଉଛି ଏବଂ ଗଣ୍ଡଗୋଳ ମଧ୍ୟ ଏବେ ଦେଖିବାକୁ ମିଳିଛି। ତେବେ ଏପରି ଖବର ପୁଣି ଆଜି ସାମ୍ନାକୁ ଆସିଛି ଖୋର୍ଦ୍ଧା ଜିଲ୍ଲାରୁ ଏବଂ ଏବେ ଏହାକୁ ଦୃଷ୍ଟିରେ ରଖି ପୁଣି ଏହି ସ୍ୱୟଂ ସହାୟକ ଗୋଷ୍ଠୀମାନେ ମହିଳା ବାହିନୀ ମଧ୍ୟ ସେମାନେ ଅଲରେଡ଼ି ନିୟୋଜିତ କରିସାରିଲେଣି। ତେବେ ମାତ୍ର ଏ ଦିଗରେ ଜିଲ୍ଲା ସ୍ତରରେ ନା ପ୍ରଶାସନ କିଛି ପଦକ୍ଷେପ ନେଉଛି ଏବଂ ଏବେ ମଧ୍ୟ ରାଜ୍ୟ ସରକାର ମଧ୍ୟ ହାତ ବାନ୍ଧି ବସିଛନ୍ତି। ତେବେ ସେଥିପାଇଁ ଏବେ ଅନେକ ଜିଲ୍ଲାରୁ ପୁଣି ସ୍ୱୟଂ ସହାୟକ ଗୋଷ୍ଠୀମାନେ ଋଣ ଛାଡ଼କୁ ନେଇ ପୁଣି ରାଜରାସ୍ତାକୁ ଓହ୍ଲାଇବା ପାଇଁ ସେମାନେ ସରକାରଙ୍କୁ ଚେତାବନୀ ଦେଇଛନ୍ତି। ତେବେ ଏପଟେ ସରକାରୀ ସୂତ୍ରରୁ ପ୍ରକାଶ ଅନୁଯାୟୀ ଋଣ ଛାଡ଼କୁ ନେଇ ସରକାରଙ୍କ ପକ୍ଷରୁ ଅଲରେଡ଼ି ଏବେ ପ୍ରସ୍ତାବ ଗୃହୀତ ହୋଇସାରିଛି ଏବଂ ଖୁବ୍ ଶୀଘ୍ର ଏହି ଋଣ ଛାଡ଼କୁ ନେଇ ଘୋଷଣା ହେବ ବୋଲି ସୂଚନା ରହିଛି। ତେବେ ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ କି ଆପଣମାନେ ସେଥିପାଇଁ ଆପଣ ନିଶ୍ଚିତ ଥାନ୍ତୁ। ଯେଉଁଦିନ ଏହି ଋଣ ଛାଡ଼କୁ ନେଇ ଆଉ କିଛି ଖବର ଆସିଯିବ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ଆମ ଏହି ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ଜଣାଇଦେବୁ, ତାକୁ ଦେଖି ଆପଣ କନଫର୍ମ ହୋଇଯିବେ।
ନମ୍ବର 13।
ଏମ୍ଏସ୍ଏମ୍ଇ ସେକ୍ଟରକୁ ଶକ୍ତିଶାଳୀ କରାଯାଉ କହିଲେ ଦିବ୍ୟଶଙ୍କର। ଜୀବିକା ପାଇଁ ଗୁରୁତ୍ୱପୂର୍ଣ୍ଣ ହେଉଛି ଏମ୍ଏସ୍ଏମ୍ଇ ସେକ୍ଟର ଓ ଶିଳ୍ପ। ତେଣୁ ଏମ୍ଏସ୍ଏମ୍ଇ ସେକ୍ଟରକୁ ଶକ୍ତିଶାଳୀ କରିବା ପାଇଁ ନିଷ୍ପତ୍ତି ହୋଇଛି। ମହାମାରୀ ପରିସ୍ଥିତି, ଜୀବନ ଜୀବିକାକୁ ନେଇ ଶିଳ୍ପମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଏହା କହିଛନ୍ତି। ତେବେ ସେ କହିଛନ୍ତି ଯେ ଜୀବନକୁ ଯଥେଷ୍ଟ ପ୍ରାଧାନ୍ୟ ଦେଇ ମହାମାରୀର ମୁକାବିଲା କରୁଛୁ। ଜୀବନ ପାଇଁ ଗୁରୁତ୍ୱପୂର୍ଣ୍ଣ ହେଉଛି ଏମ୍ଏସ୍ଏମ୍ଇ ସେକ୍ଟର ଏବଂ ଶିଳ୍ପ ବୋଲି ସେ କହିଛନ୍ତି। ତେଣୁ ଏମ୍ଏସ୍ଏମ୍ଇ ସେକ୍ଟରକୁ ଶକ୍ତିଶାଳୀ କରିବାକୁ ନିଷ୍ପତ୍ତି ହୋଇଛି। ଗ୍ରାମାଞ୍ଚଳର ଅର୍ଥନୀତିକୁ ଅଧିକ ତ୍ୱରାନ୍ୱିତ କରାଯିବାକୁ ପ୍ରଚେଷ୍ଟା ଚାଲିଛି। ମନରେଗା ଏବଂ କୃଷି କ୍ଷେତ୍ର ଭଳି ପରମ୍ପରାଗତ ବୃତ୍ତିକୁ ପ୍ରୋତ୍ସାହନ ପାଇଁ ନିଷ୍ପତ୍ତି ହୋଇଛି। ମହାମାରୀ ଲକଡାଉନ୍ ପରେ ପ୍ରବାସୀ ଫେରିଥିବା ଯେଉଁମାନେ ହାଇସ୍କିଲ୍, ସେମାନେ ପୁଣି ଫେରି ଯାଇଛନ୍ତି। ଯେଉଁମାନେ ରହିବେ ସେମାନଙ୍କ ନିଯୁକ୍ତି ପାଇଁ ପ୍ରୟାସ କରୁଛି ବୋଲି ମନ୍ତ୍ରୀ ଶ୍ରୀ ମିଶ୍ର କହିଛନ୍ତି।
ନମ୍ବର 14।
ଆସିଲା ମୋଦି ସରକାରଙ୍କ ପକ୍ଷରୁ ଆର୍ଥିକ ସହାୟତା। ଏବେ ବି ଆସିଲା ମୋଦି ସରକାରଙ୍କ ପକ୍ଷରୁ ଆର୍ଥିକ ସହାୟତା, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ତ ଭାଇମାନେ, ଆପଣ ତ ସମସ୍ତେ ଜାଣିଥିବେ ଯେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ବିଷୟରେ। ତେବେ ଏହି ଯୋଜନା ବିଷୟରେ ଭାରତରେ ସମସ୍ତ ରାଜ୍ୟର ପ୍ରତି ପଞ୍ଚାୟତକୁ ଗରିବମାନଙ୍କ ପାଇଁ ମାଗଣା ରାସନ ସାମଗ୍ରୀ ଅଲରେଡ଼ି ଦିଆସରିଯାଇଛି, ଯାହାକି ମହାମାରୀକୁ ଦୃଷ୍ଟିରେ ରଖି ଏବେ ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର ସରକାର, ଯାହାକି ଅନେକ ପଞ୍ଚାୟତରେ ମଧ୍ୟ ଏହି ମାଗଣା ରାସନ ସାମଗ୍ରୀ ବଣ୍ଟା କାମ ସରିଯାଇଛି, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବଂ ଏପର୍ଯ୍ୟନ୍ତ ଯେଉଁମାନେ ଏଥିରେ ଆର୍ଥିକ ସହାୟତା ପାଇନାହାନ୍ତି, ତେବେ ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ, କାରଣ ଆମର ଯେତେ ସମୟ ହେବ ଆମେ ଆପଣଙ୍କୁ ସହାୟତା କରିବୁ। ଏବଂ ଏହି ଯୋଜନା ମାଧ୍ୟମରେ କେନ୍ଦ୍ର ସରକାର 90,000 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି।
ନମ୍ବର 15।
ପୁଣି ପଡ଼ିଆକୁ ଓହ୍ଲାଇବେ ଧୋନି, ଏହି ତାରିଖରେ ଖେଳିବେ ପ୍ରଥମ ମ୍ୟାଚ୍। ଭାରତକୁ ଦୁଇଥର ବିଶ୍ୱ ବିଜେତା କରିଥିବା MS Dhoni ଅନ୍ତର୍ଜାତୀୟ କ୍ରିକେଟରୁ ବିଦାୟ ନେଇଛନ୍ତି। ତେବେ IPL ପାଇଁ ପ୍ରସ୍ତୁତି ପାଇଁ ଚେନ୍ନାଇରେ ପହଞ୍ଚିବାର ପରଦିନ ଶନିବାର ଏକ ସୁନ୍ଦର ଭିଡ଼ିଓ ସେୟାର କରି ସେ ଅବସର ଘୋଷଣା କରିଛନ୍ତି। ତେବେ ମହେନ୍ଦ୍ର ସିଂ ଧୋନି IPL ଖେଳିବା ଜାରି ରଖିବେ ଏବଂ ସେ ଏଥିପାଇଁ ମଧ୍ୟ ପ୍ରସ୍ତୁତି ହେଉଛନ୍ତି। ତେବେ ଧୋନି ତାଙ୍କର ଚମତ୍କାର କ୍ୟାରିୟର ପାଇଁ ସାରା ବିଶ୍ୱକୁ ଅଭିନନ୍ଦନ ଗ୍ରହଣ କରୁଛନ୍ତି। ତେବେ ପ୍ରଶଂସକମାନେ ଆଉ ନୀଳ ଜର୍ସିରେ ମାହିଙ୍କୁ ଦେଖିପାରିବେ ନାହିଁ, କିନ୍ତୁ ପ୍ରଶଂସକଙ୍କ ପାଇଁ ଖୁସି ଖବର ହେଉଛି କି ଖୁବ୍ ଶୀଘ୍ର ଧୋନି ପଡ଼ିଆରେ 4 ଏବଂ ଛକା ମାରିବାର ନଜରକୁ ଆସିବେ। ଧୋନି ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଉଛନ୍ତି, କିନ୍ତୁ ସେ IPLରେ ଖେଳିବେ। ତାଙ୍କୁ ସେପ୍ଟେମ୍ବର 19ରେ ପଡ଼ିଆରେ ଦେଖିବାକୁ ମିଳିବ।
ନମ୍ବର 16।
ଆସିଲା କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖବର। ଏବେ ବି ଆସିଲା କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖବର। ତ ଫ୍ରେଣ୍ଡସ୍, ଯେଉଁମାନଙ୍କ ଡକ୍ୟୁମେଣ୍ଟ ଆଗରୁ କିମ୍ବା କିଛି ଦିନ ପୂର୍ବରୁ ପେଣ୍ଡିଂ ଥିଲା, ଏବେ ଅନେକ ହିତାଧିକାରୀଙ୍କ ଡକ୍ୟୁମେଣ୍ଟ ଏବେ ଏପ୍ରୁଭ୍ ହେବାରେ ଲାଗିଛି, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବଂ ଯେଉଁମାନେ ଯଦି ଏବେ ଯୋଗ୍ୟ ଚାଷୀ ହୋଇଥିବେ, ତେବେ ଯେ ଆପଣଙ୍କ ଡକ୍ୟୁମେଣ୍ଟ ଏବେ ଏପ୍ରୁଭ୍ ହେବ, ନହେଲେ ଆପଣଙ୍କର ଅଯୋଗ୍ୟ ବିବେଚିତ କରାଯିବ। ଏବଂ ଏହି ଯୋଜନାରେ ଯାଞ୍ଚ ପ୍ରକ୍ରିୟା ଏବେ ଜାରି ରହିଛି ଏବଂ ଏହି ଯାଞ୍ଚ ପ୍ରକ୍ରିୟା ଏବେ ପୂର୍ବ ଅପେକ୍ଷା ଏବେ କଡ଼ାକଡ଼ି କରାଯାଇଛି। ଏବଂ ଯଦି ଆପଣଙ୍କ ଡକ୍ୟୁମେଣ୍ଟ ଏବେ କୌଣସି ନା କୌଣସି ଗୋଟେ ବି ଭୁଲ ଥାଏ, ତେବେ ଆପଣ ଏଥିରେ ଅଯୋଗ୍ୟ ବିବେଚିତ ହୋଇଯିବେ କିମ୍ବା ଏଥିରେ ବାଦ ଆପଣଙ୍କୁ ପକାଯିବ। ସେଥିପାଇଁ ଆପଣମାନେ ଖୁବ୍ ଶୀଘ୍ର ଆପଣଙ୍କ ଡକ୍ୟୁମେଣ୍ଟକୁ ଏବେ କରେକ୍ସନ୍ କରି ନିଅନ୍ତୁ। ଏବଂ ଏହି କାଳିଆ ଯୋଜନାକୁ ନେଇ ସେମିତି କିଛି ଟଙ୍କା ଦେବାର ଅପଡ଼େଟ୍ ଏପର୍ଯ୍ୟନ୍ତ ଆସିନାହିଁ, ତେଣୁକରି ଆପଣମାନେ ଆଉ କିଛି ଦିନ ଅପେକ୍ଷା କରନ୍ତୁ। ଏବଂ ଯେଉଁଦିନ ହିଁ ଟଙ୍କା ଦେବାର ତାରିଖ ଘୋଷଣା ହୋଇଯିବ କିମ୍ବା ଟଙ୍କା ଦେବାର ତାରିଖ ଆନାଉନ୍ସ ହୋଇଯିବ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ଆମ ଏହି ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ଜଣାଇଦେବୁ। ତାକୁ ଦେଖି ଆପଣ କନଫର୍ମ ହୋଇଯିବେ। ସେଥିପାଇଁ ଆମ ସହ ସଦାସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ।